ମୁଁ ଭାବେ କି ଗୋଟେ ପିଲାର ଆଚରଣ, କଥା, ବ୍ୟବହାର ଯାହା ବି ତାଙ୍କ ଘରୁ ରିଫ୍ଲେକ୍ଟ କରେ। ମୋ ବାପା ମାମା ମୋତେ ଶିଖେଇଛନ୍ତି ଓଡ଼ିଆରେ କଥା ହେବା ପାଇଁ। ଯିଏ ଓଡ଼ିଆ ଲୋକ ଅଛି, ମୁଁ ତା ସାଙ୍ଗେ ଓଡ଼ିଆରେ ହିଁ କଥା ହୁଏ। ଆଉ ଯେଉଁଠି ବାହାରେ ଦରକାର ହୁଏ ଇଂଲିଶ ହିନ୍ଦୀରେ କଥା ହେବା ପାଇଁ, ଇଂଲିଶରେ ହୁଏ। କିନ୍ତୁ ଯେତେବେଳେ ଓଡ଼ିଆ ସାଙ୍ଗରେ କଥା ହୁଏ, ଓଡ଼ିଆରେ ହିଁ ହୁଏ, କାହିଁକିନା ମୋତେ ଘରେ ଏହା ହିଁ ଶିଖା ହେଇଛି। ମୋ ନାଁ ସସ୍ମିତା ପଣ୍ଡା।
ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଓଡ଼ିଶା ପ୍ରତିଷ୍ଠା ହେଇଥିଲା, ଆପଣ କିପରି ଭାବେ ଜାଣନ୍ତି?
ଓଡ଼ିଶାକୁ ନେଇକି ଓଡ଼ିଶୀ, ଓଡ଼ିଶୀକୁ ନେଇକି ଓଡ଼ିଶା। ଆମେ ଯେଉଁଠି ବି ବାହାରକୁ ଯାଉ ପରଫର୍ମ କରିବା ପାଇଁ, ଫାର୍ଷ୍ଟ ଆମେ ଆମ ନିଜେ ଓଡ଼ିଆ ହିସାବରେ ନିଜକୁ ପ୍ରେଜେଣ୍ଟ କରୁ। ମୋ ଗୁରୁଙ୍କର ଗୋଟେ କମ୍ପୋଜିସନ୍ ଅଛି, ବନ୍ଦେ ମାତରମ୍ ବନ୍ଦେ ଉତ୍କଳ ଜନନୀ। ଆମେ ବୋଧେ ଯେତେଟା 10 12ଟା ଯେତେଟା ଜାଗା ଯାଇଛୁ, ଆମେ ସବୁଠି ଏଇଠି ଏଇଟା ଏଇ ବନ୍ଦେ ମାତରମ୍ ବନ୍ଦେ ଉତ୍କଳ ଜନନୀ ଆମେ ମେକ୍ ସିଓର କରୁ କି ଏଇଟା ଆମେ ପରଫର୍ମ କରିବୁ ବୋଲି, ତାକି ଆମର ଭାରତରେ ଯାହା ସବୁ ଆମର ଶସ୍ୟ ଶ୍ୟାମଳ, ଯାହା ବି ଆମର ପୃଥିବୀ ମାତାଙ୍କର କୃପା ଯାହା ରହିଛି, ଆମେ ସେଟାକୁ ନେଇକି ବିଦେଶ ମାଟିରେ ସବୁବେଳେ ପହଞ୍ଚେଇଛୁ। ଆଉ being an Odia, it is always an proud and privilege for all of us. ଆଉ ଓଡ଼ିଶୀ ଡାନ୍ସର ହେବା ତ ପ୍ରଭୁ ଜଗନ୍ନାଥଙ୍କ କୃପା ନ ରହିଲେ ଓଡ଼ିଶୀ ଡାନ୍ସର ଜଣେ ହେଇପାରିବନି। ଆମେ ତ ଏପ୍ରିଲ ଫୁଲ୍ କରିବା ପାଇଁ କେବେ ସୁଯୋଗ ପାଇନୁ, କାହିଁକିନା ସବୁ ବର୍ଷ ଆମର ଏପ୍ରିଲ 1 ତାରିଖରେ ଯାହା ବି ହେଲେ ଆମ ରାଜ୍ୟରେ ହେଉ, ରାଜ୍ୟ ବାହାରେ ହେଉ, ଦେଶରେ ହେଉ, ଦେଶ ବାହାରେ ହେଉ, ସବୁବେଳେ କିଛି ନା କିଛି ଆମର ପ୍ରୋଗ୍ରାମ୍ ରହିଛି। ଆମେ ସବୁ ଏପ୍ରିଲ 1ରେ ବନ୍ଦେ ଉତ୍କଳ ଜନନୀ ନିଶ୍ଚୟ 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 ସବୁ ଜାଗାରେ ପରଫର୍ମ କରିଛୁ।
ଓଡ଼ିଆ ହିସାବରେ କେତେ ପ୍ରାଉଡ଼ ଫିଲ୍ କରନ୍ତି?
ପ୍ରାଉଡ଼ଟା କହିବି କେମିତି କେତେ କରୁ, ଆମେ ଯେଉଁଠି ନେଇକି ପହଞ୍ଚଉଛୁ। ଆମେ 21 ବର୍ଷ ହେଲାଣି ଓଡ଼ିଶୀ ନୃତ୍ୟ ସାଙ୍ଗରେ ମୁଁ ଜଡ଼ିତ, ଏଥିରୁ ଆପଣ ଜାଣିପାରିବେ କି ମୁଁ କେତେ ପ୍ରାଉଡ଼।
କିନ୍ତୁ ଯଦି ଦେଖିବା ଆଜିକାଲିକା ଯୁବପିଢ଼ି ହୁଅନ୍ତୁ, ଯଦି କେଉଁଠି ବାହାରେ କାହା ସହିତ କଥାବାର୍ତ୍ତା ହେଉଥିବେ, ସେମାନେ ଇଂଲିଶ ବା ହିନ୍ଦୀରେ କଥାବାର୍ତ୍ତା ପାଇଁ ଅଧିକା ଇଏ କରନ୍ତି।
ମୁଁ ଭାବେ କି ଗୋଟେ ପିଲାର ଆଚରଣ, କଥା, ବ୍ୟବହାର ଯାହା ବି ତାଙ୍କ ଘରୁ ରିଫ୍ଲେକ୍ଟ କରେ। ମୋ ବାପା ମାମା ମୋତେ ଶିଖେଇଛନ୍ତି ଓଡ଼ିଆରେ କଥା ହେବା ପାଇଁ। ଯିଏ ଓଡ଼ିଆ ଲୋକ ଅଛି, ମୁଁ ତା ସାଙ୍ଗେ ଓଡ଼ିଆରେ ହିଁ କଥା ହୁଏ। ଆଉ ଯେଉଁଠି ବାହାରେ ଦରକାର ହୁଏ ଇଂଲିଶ ହିନ୍ଦୀରେ କଥା ହେବା ପାଇଁ, ଇଂଲିଶରେ ହୁଏ। କିନ୍ତୁ ଯେତେବେଳେ ଓଡ଼ିଆ ସାଙ୍ଗରେ କଥା ହୁଏ, ଓଡ଼ିଆରେ ହିଁ ହୁଏ, କାହିଁକିନା ମୋତେ ଘରେ ଏହା ହିଁ ଶିଖା ହେଇଛି।